ନୂଆପଡ଼ାରେ ବି ହେଉଛି ରାଜନୀତିର ଜୋରଦାର ଚର୍ଚ୍ଚା। ଏଠି ସହର ବଜାର ଆଲୁଅରେ ଝଲସୁଛି, ଚାରିଆଡ଼େ ପୋଷ୍ଟର ବ୍ୟାନର ଛାଇଯାଇଛି, ଗାଁ ଗଣ୍ଡାରେ ମାଳମାଳ ନେତା ଆଉ ନେତାଙ୍କ ବଡ଼ ବଡ଼ ଗାଡ଼ି ଘୁରି ବୁଲୁଛି। କିନ୍ତୁ ଏହି ସ୍ୱତନ୍ତ୍ର ବୁଲେଟିନ୍ ଜରିଆରେ ଆମର ପ୍ରୟାସ ରହିଛି କି ସାଧାରଣ ଲୋକଙ୍କ ଅସୁବିଧା ସାମ୍ନାକୁ ଆଣିବା ଆଉ ଏଠିକାର ପ୍ରତିନିଧିମାନଙ୍କୁ ଜଣାଇବା। ଏଠି ସହରରେ ଚାରିଆଡ଼େ ଆଲୁଅ, କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ କୋମନା ବ୍ଲକ ସୁନାବେଡ଼ା ଅଞ୍ଚଳରେ ଏମିତି ଏକ ଗାଁ ରହିଛି ଯୋଉଠି ଆଜି ବି ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। ସେ ହେଉଛି କୋମନା ବ୍ଲକର ଚେରଚୁଆ ଗାଁ। ସେଠି ଏବେ ବି ଲୋକ ସୋଲାର ଲାଇଟ୍ ଉପରେ ଭରସା କରିକି ଅଛନ୍ତି, ଚାର୍ଜ କରିକି ସୋଲାର ଲାଇଟ୍ରେ ଚଳୁଛନ୍ତି। ସେଠି ଏବେ ବି ଅନ୍ଧାର ବିଜେ କରିକି ରହିଛି, ରାତି ହେଲେ ସେମାନଙ୍କୁ ଡର ମାଡୁଛି। କନକ ନ୍ୟୁଜ୍ର ଇଲେକ୍ସନ ଏକ୍ସପ୍ରେସ ଯାଇକି ପହଞ୍ଚିଥିଲା କୋମନା ବ୍ଲକର ଏହି ଚେରଚୁଆ ଗାଁରେ। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। ନୂଆପଡ଼ାରେ ଉପନିର୍ବାଚନ ଚାଲିଛି। ପ୍ରଥମ ଥର ନୂଆପଡ଼ା ଉପନିର୍ବାଚନ ଦେଖୁଛି ଆଉ ଏହି ସମୟରେ ଆମେ ଭୁବନେଶ୍ୱରରୁ ଆସିଛୁ ନୂଆପଡ଼ା ଦେଖିବା ପାଇଁ କି କେତେ ବିକାଶ ଏଠି ହେଇଛି, ବିଶେଷ କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓ ଗାଁ ଗୁଡ଼ିକରେ କଣ ସବୁ ବିକାଶ ହେଇଛି। କନକ ନ୍ୟୁଜ୍ର ଇଲେକ୍ସନ ଏକ୍ସପ୍ରେସ ଏବେ ଆସି ପହଞ୍ଚିଛି କୋମନା ବ୍ଲକର ଚେରଚୁଆ ଗାଁରେ। ରାତି ସମୟ ହେଇସାରିଛି ଓ ରାତି ସମୟରେ ଗାଁରେ କଣ ସ୍ଥିତି ରହିଛି, ଗାଁରେ ଲାଇନ ଅଛି କି ନାହିଁ, ଲୋକମାନେ ରାତିରେ ଗାଁରେ କେମିତି ଚଳୁଛନ୍ତି, ତାହା ଆଜି ଆମେ ଏଇ ଗାଁରୁ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ମୋ ସହ ଆଜି ସୁନାବେଡ଼ାର କୋମନା ବ୍ଲକର ଏଇ ଚେରଚୁଆ ଗାଁ ବୁଲିବା ଆଉ ରାତିରେ ଗାଁ ଲୋକଙ୍କ ସମୟ କେମିତି ବିତୁଛି, କଣ ସବୁ ସେମାନେ କରୁଛନ୍ତି, କଣ ସୁବିଧା ଅସୁବିଧା ସବୁ ଗାଁରେ ରହିଛି ତାକୁ ଦେଖିବା। ଆସନ୍ତୁ। ଗାଁ ଭିତରକୁ ଆସିଲା ବେଳକୁ ଜଣଙ୍କ ଘରକୁ ଆସିଲୁ, ନଜର ପଡିଗଲା। ବିନା ବିଦ୍ୟୁତରେ କେମିତି ଗାଁରେ ଚଳୁଛ?
ତାମାନେ ଏଇଟା ସବୁ ଚେରଚୁଆ ସେକ୍ସନଟା, ସେଟା ବସ୍ତି ଅଛି ଆଗରେ, ସେଠି ବସ୍ତିରେ ଲାଗିଛି, ତାମାନେ ପଡ଼ାରେ ଲାଗିନି। ଏଇଟା ଆମ ଘର ପାଖରୁ ଯାଇଛି ଲାଇନ୍।
କାହିଁକି ଲାଗିନି ଆଜି?
କେତେ ଥର କମ୍ପ୍ଲେନ୍ ଦିଆହେଇଛି, ତାମାନେ କଲେକ୍ଟରକୁ ବି ସବୁ ଆପ୍ଲିକେସନ ଦେଖିକରି ଲେଖିକିନା ଦିଆହେଇଛି। ସେଥି ଜାଗରୁ ଯଦି ନାଇଁ ହେବାର ବେଲେ ଆରୁ ସେଟା କାଣା କରବା?
ଗାଁରେ ସାଧାରଣତଃ ଟିକେ ଜଲ୍ଦି ଖାଇଦିଅନ୍ତି। ଆଚ୍ଛା, ଲାଇନ ନାହିଁ, କେମିତି ଚଳୁଛ ଘରେ?
ଯେମିତି ଅଛି ସେମିତି ଚଲୁଛନ୍ତି।
ମାନେ ଏଇଟା ସାଧାରଣ ଜୀବନ ଶୈଳୀ ପଡିଗଲାଣି, ଅନ୍ଧାରରେ ରହିବା ରାତିରେ।
ହଁ।
ମୋବାଇଲ ଲାଇଟରେ ଚଳୁଛ?
ମୋବାଇଲ ଚଲୁଛନ୍ତି।
ମୋବାଇଲ କୋଉଠି ଚାର୍ଜ କରୁଛ?
ଖୋଲି ଗାଁନେ ନାଇଁ ଚାର୍ଜ ବସେ।
ମାନେ ଆଉ ଗୋଟେ ଗାଁକୁ ଯାଉଛ, ମୋବାଇଲ ଚାର୍ଜ କରିକି ଆଣୁଛ?
ଦୁସରା ଗାଁକେ ନେଇକି ଚାର୍ଜ କରିକି ଆନୁସନ୍, ଖାଉଛୁ।
ଦେଖନ୍ତୁ, ଏ ଜଣଙ୍କ ଘର, ତାଙ୍କୁ ସରକାରୀ ସହାୟତା ବି ମିଳିନି ଘର ପାଇଁ। ଇଏ ହଉଛି ସେଇ ଝାଟି ମାଟିର ଘର ଆଉ ଏ ଘରେ ଲାଇନ ବି ନାହିଁ। ସନ୍ଧ୍ୟା ସମୟ ହେଇଛି, ମୋବାଇଲ ଲାଇଟରେ ସେ ପୁରା ନିର୍ଭରଶୀଳ। ପାଖ ଗାଁକୁ ଯାଆନ୍ତି, ପାଖ ଗାଁରେ ଯୋଉଠି ଲାଇନ ଅଛି ସେଠି ଦିନରେ ମୋବାଇଲ ଚାର୍ଜ କରନ୍ତି ଓ ରାତିରେ ସେ ମୋବାଇଲ ଲାଇଟ୍ ହଉ କିମ୍ବା ସୋଲାର ଲାଇଟ୍ ଯାହା ସେ ଦିନ ବେଳା ଚାର୍ଜ କରନ୍ତି, ସେ ସୋଲାର ଲାଇଟ୍ରେ ରାତିରେ ସେମାନେ ଚଳନ୍ତି। ଏଇ ଗାଁରେ ଲାଇନ ନାହିଁ। ଚାଲନ୍ତୁ ଆହୁରି ଆଗକୁ ବଢିବା, ଦେଖିବା ଗାଁରେ ଆଉ ଲୋକମାନେ କଣ ସବୁ କରୁଛନ୍ତି ଏ ସମୟରେ। ଆସନ୍ତୁ। ଇଏ ବି ଜଣଙ୍କ ଘର, ଆମେ ଆସିଛୁ, ଚୁଲି ମୁଣ୍ଡେ ବସିଛନ୍ତି, ଛୁଆଟି ଶୋଇଛି। ଆଚ୍ଛା, ଘରେ ଲାଇନ ନାହିଁ?
ନାଇଁ।
ଏ ଯୋଉ ଲାଇଟ୍ ଜଳୁଛି କେମିତି?
ଏଇ ସୋଲାର ଲାଇଟ୍। ହଁ।
ଦିନରେ ୟାକୁ ଚାର୍ଜ ବସଉଛ?
କରୁଛୁ। ବାଦଲ ହେଲେ ତ ଚାର୍ଜ ନେଇ ହେନା, ଅନ୍ଧାର ରାତି ରହିସୁଁ ବର୍ଷା ହେଲେ।
ଯଦି ପାଗ ବଦଳିବ, ବର୍ଷା ହେଇଯିବ, ତୁମ ଘର ପୁରା ଅନ୍ଧାର।
ହଁ, ଅନ୍ଧାର। ହଁ, ଯେ ବାଲିକିନା ନେଇକା ରାତିର ବେଲେ ଭାତ ଶାଗ ଖାଇସୁଁ, ଛୁଆ ମାନକେ ଦେସୁଁ। ହଏ।
କିନ୍ତୁ ଅନ୍ଧାରେ କେମିତି ଚଳୁଛ ଏ ଯୁଗରେ? 2025 ହେଲାଣି, ଏବେ ବି ତମ ଗାଁରେ ଲାଇନ ନାହିଁ।
ଆର୍ କାଁ କରବ ତାହେଲେ ଦିଦି?
2025 ଆଉ ଏ ସମୟରେ ବିନା ଲାଇଟରେ ଚଳିବା ତ ଅସମ୍ଭବ। ଅନ୍ଧାରେ ଆପଣ କେମିତି ଜୀବନ ବିତେଇବେ? କିନ୍ତୁ ନୂଆପଡ଼ାର ଏଇ ଚେରଚୁଆଁ ପଡ଼ା, ଏଠି ଅନେକ ଗୁଡ଼ିଏ ପରିବାର ଅଛନ୍ତି। ଏଇ ପଡ଼ାରେ ଏପର୍ଯ୍ୟନ୍ତ ଲାଇନ ଆସିନି। ଆପଣ ଏଇ ପଡ଼ା ଭିତରୁ ପଶିଲା ବେଳକୁ ଦେଖିବେ କିଛି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ସିଏ ହେଉଛି ବନ ବିଭାଗର ଦୟା ବା ସହାୟତା ସୋଲାର ଲାଇଟ୍ କିଛି ଏଇ ପଡାକୁ ଦାନ କରିଛନ୍ତି, ସିଏ ଚଳୁଛି, ସେଥିରେ ଏମାନେ ଟିକେ ଉପକୃତ ହଉଛନ୍ତି। ତା ବାଦ ପ୍ରତି ଘରେ ଦେଖିବେ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଲାଇଟ୍ ଜଳୁଛି, ସିଏ ହଉଛି ସୋଲାର ଲାଇଟ୍। ସେମାନେ ଦିନବେଳା ଏଇ ଲାଇଟ୍କୁ ଚାର୍ଜ ବସାନ୍ତି ଆଉ ରାତିରେ କିଛି ଘଣ୍ଟା ଏ ଲାଇଟ୍ ଜଳେ, ଯୋଉଥିରେ ତାଙ୍କର କାମ ଚଳିଯାଏ। ଆଉ ସମସ୍ତେ ଡିବି ଆଲୁଅ ବା ମୋବାଇଲ ଟର୍ଚ୍ଚ ଲାଇଟ୍କୁ ବ୍ୟବହାର କରନ୍ତି। ପାଖ ଗାଁରେ ସେମାନେ ଦିନବେଳା ମୋବାଇଲ ନେଇକି ଯାଆନ୍ତି, ଚାର୍ଜ ବସାନ୍ତି, ଆଉ ଚାର୍ଜ ହେଇଗଲେ ରାତିରେ ସେଇ ମୋବାଇଲ ଲାଇଟ୍ରେ ଘର ଚଳାନ୍ତି। ଆପଣ ଏଠି ଦେଖିବେ, ଏଠି ଗାଁରେ ସମସ୍ତଙ୍କ ହାତରେ ଯୋଉ ମୋବାଇଲ ଅଛି, ମୋବାଇଲରେ ଟର୍ଚ୍ଚ ଲାଇଟ୍ ଜଳୁଛି। ଭାଇନା, ବିନା ବିଦ୍ୟୁତରେ କେମିତି ଏଠି ରହୁଛ? ଆଜି କାହିଁକି ଲାଇନ ଆସିନି ତୁମ ପଡାକୁ?
ଦେଖ ଦିଦି, ଆମେ ବହୁତ ବର୍ଷ ହେଇଗଲାନି ଏତେ। ଯେତେବେଳେ ଆମର ମା ବାପା ମାନେ ରହିବାକେ ଗଲେ, ସେତିକି ବେଳେ ଆମେ ଏଇ ପାଖେ ଏଇ ଏରିଆ ତିକି ଥାନେ ଆମେ କିଛି ଜନ୍ମ ନାଇଁ ହେଇଥେ, ସେତ୍କି ଦିନୁ ଆମେ ଚଲୁସୁଁ ଲିଗେ। ଯେତ୍କି ବେଳେ ଲାଇନ୍ ଆସିଗଲା, ଲାଇନ୍ ଆମ ଘର ପାଖରୁ ଆମ ଘର ଛାନି ଲାଇନ୍ ଯାଇଛେ, ଲାଇନ୍ ଯାଇଛେ ଯେ ଲାଇନ୍ ଆମ ପଡ଼ାକୁ ଦଉନି।
ଭୋଟ ମାଗିବାକୁ ନେତା ଆସୁଛନ୍ତି ନା ନାଇଁ?
ହଁ, ଭୋଟ ମାଗିବାକି ନେତା ମାନେ ଆଗ ଆଗ ଭାଗି ବସତ, ଭାଇ ଭୋଟ ଗୋଟେ ଦେବ, ଭଉଣୀ ଭୋଟ ଗୋଟେ ଦେବ ବୋଲି ଏତେ ପିଛା ପଡ଼ିକିରି କିଛି ପବ୍ଲିକ ଦେଖୁନାହିଁ।
ଭୋଟ ମାଗିବାକୁ ଦିନରେ ଆସୁଛନ୍ତି ନା ରାତିରେ ଆସୁଛନ୍ତି?
ଦିନେ।
ଦିନରେ ଆସିଲେ କିଛି ଅସୁବିଧା ନାହିଁ। ତାଙ୍କୁ କହୁନ ଦିନେ ରାତିରେ ଆସିକି ଆମ ଗାଁକୁ ଦେଖ, ସେତେବେଳେ ଭୋଟ ମାଗ, ଦେଖିବ ଏ ଗାଁରେ ଲାଇନ ଅଛି କି ନାହିଁ।
ଦିନେ ଔଷଧ କେ କିଛି ପବ୍ଲିକର କିଛି ବ୍ୟବହାର ଜାନବାର ନି ମାନେ ଆର୍ କେ ଅସୁବିଧା।
ତୁମେ ତାଙ୍କୁ ପ୍ରଶ୍ନ କରୁନ ଯେତେବେଳେ ଆସୁଛନ୍ତି, ଆମ ଗାଁକୁ ଆଗ ଲାଇନ ଦିଅ, ତାପରେ ଭୋଟ ମାଗିବ?
ସେଟା ଆମର ଗାଁକେ ପହଲା ଲାଇନ୍ ଯୋଗା ହେ, ସୋଲାର ବୋର ଯୋଗା ହେ, ଆରୁ ପବ୍ଲିକର କିଛି ଗୋଟେ ସେବା କରବ ବେଲେ ତମେ ଭୋଟ ପାଇବ, ଆର୍ କିଛି ବି ତମେ ଉନ୍ନତି ହେବ ବୋଲିକିରି ଆମେ ପବ୍ଲିକ କହିବାକେ ଯେ ଆସୁ ଯେ 6 ମାସ ଗଲା ପରେ କି ବର୍ଷେ ଖେଲା ପରେ ସେ କାମଟା ହେବା ବର୍ଷ ଯେ 6 ମାସ ଗଲା ପରେ ତ କେନ୍ ମରବା କେନ୍ ଜିହିବା ଯେ ଅନ୍ଧାର ରାତିର କଥା କେନ୍ ଜାନିছে କେ?
ଓ, ଏବେ ନେତା କହିଦଉଛନ୍ତି ଭୋଟଟା ଦେଇଦିଅ, 6 ମାସ ପରେ ସୁବିଧା କରିବା।
ହଁ।
ଆଉ ତାପରେ ତମକୁ ଭୁଲିଯିବେ।
ହଁ, ଭୋଟ ଦେଇଦେମୁ, ଭୋଟ ସରିଗଲା ଆଉ ପବ୍ଲିକ ଦେଖିବାଟା ନେଇ ନା।
ଆଉ ଏଥର ଭୋଟ ଦବାକୁ ଯିବ?
ଏଥର ତ ଆମ ମାଝୀକୁ ବି ଦେମୁ ନା ବିଜେଡିକୁ ବି ଦେମୁ, ଦୁଇ ଭିତରେ ଯାହାକୁ ବି ଦେମୁ।
ଆଚ୍ଛା, ଗାଁରେ ଲାଇନ ନାହିଁ ଠିକ ଅଛି, ଇଲେକ୍ସନ ସମୟ ଭୋଜି ଭାତ ହେଲାଣି?
ଏବେ ତ ହେଇଥିଲା ଗୋଟେ ମିଟିଂ ଆମ ଗାଁରେ। ହଁ।
ଭୋଜି ଭାତ ଖାଇବାକୁ ଯାଉଛ?
ଭୋଜି ଭାତ ଖାଇବାକୁ ନାହିଁ, ଆମକୁ ଗୋଟେ ଭାଷଣ ଦେଲେ ତ ବିଜୁ ଜନତା ଦଳକୁ ଟିକେ ରଖ ଏମିତି।
ଭୋଜି ଭାତ କରୁଛ ନା ପଇସା ପତ୍ର ବି ଦଉଛନ୍ତି?
ନାଇଁ, ଭୋଜି ଭାତ ଖାଲି ସେମାନେ ଯୋଉଟା ଖାନା ପିନା ଗୋଟେ ସୁବିଧା କରୁଛନ୍, ସାଦା ଡାଲି ଭାତ ଏମିତି ଗୋଟେ।
ମାଛ ମାଂସ ମଟନ?
ମାଛ ମାଂସ ବୋଲେ ଚିକେନ ଫିକେନ ଗୋଟେ ଏମିତି।
ଚାଲିଛି ଆଉ ଗାଁରେ ଗୋଟେ ଯାତ୍ରା ଚାଲିଛି। ଆଉ ପଇସା ପତ୍ର କିଛି ଦଉଛ ନା ପଇସା ନିଅ ଭୋଟ ଦବ?
ନାହିଁ।
ସନ୍ଧ୍ୟା ପଚାରିଲା, ଗାଁରେ ତୁମର କିଏ କିଏ ଅଛନ୍ତି? ଚନ୍ଦନ କହିଲା, ମୋ ବଡ ବାପା, ବଡ ମା ଆଉ ଦୁଇ ଭାଇ ଭଉଣୀ ଅଛନ୍ତି। ଅନ୍ଧାର ହେଇଛି, ତୁମେ ରାତି ହେଲେ କେମିତି ପାଠ ପଢ?
ପଢି ହୁଏ ନାହିଁ।
ପଢି ହୁଏନି। ଏଇ ମୋବାଇଲ ଲାଇଟ ଲଗେଇକି ଯାହା ଟିକେ ପଢ?
ହଁ, ଚାର୍ଜ ସରିଗଲେ ରଖିଦଉ।
ତମେ କେବେଠୁ ଦେଖିଲଣି ତମ ଗାଁରେ ଲାଇନ ନାହିଁ?
ମୋ ଜନ୍ମ ବେଳୁ ନାହିଁ।
ଜନ୍ମ ବେଳୁ ନାହିଁ।
ହଁ।
ଏବେ କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ। ଦେଖନ୍ତୁ, ପିଲାଟି କହୁଛି ଜନ୍ମ ବେଳୁ ସେ ତାଙ୍କ ଗାଁରେ ଲାଇନ ଦେଖିନି। ଏବେ ସେ ପଞ୍ଚମ କ୍ଲାସରେ ପଢୁଛି, ଏବେ ଯାଏଁ ବି ତାଙ୍କ ଗାଁକୁ ଲାଇନ ଆସିନି। ତିନିଟି ଯାକ ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଏଇ ସମୟରେ ଆସୁଛନ୍ତି, ଏଇ ଗାଁକୁ ବି ଆସୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ଭୋଟ ମାଗୁଛନ୍ତି, ଦିନ ବେଳା ଆସୁଛନ୍ତି। ତ ଲୋକଙ୍କୁ କହିବା କଥା କି ରାତିରେ ବି ନେତାଙ୍କୁ ଡାକ, ରାତିରେ ବି ନେତାଙ୍କୁ ଡାକିକି ଏ ଦାଣ୍ଡରେ ବସେଇକି ପଚାର, ଲାଇନ ନାହିଁ, ଆମେ ଭୋଟ କାହିଁକି ଦବୁ, ଆମ ଗାଁକୁ ଆଗ ଲାଇନ ଦେଇଦିଅ।
ସେଇଟା ତାକୁ ଜଣେଇବାକୁ ପଡିବ।
ହଁ, ନିହାତି ଭାବେ ଏଥରକ ସେମାନେ ଅପେକ୍ଷା କରିଛନ୍ତି, ନେତା ଭୋଟ ମାଗିବାକୁ ଆସିଲେ ଯେକୌଣସି ଦଳର ହୁଅନ୍ତୁ, ଆଗ ସେମାନେ ତାଙ୍କ ଲାଇନ କଥା କହିବେ, କାରଣ ବର୍ଷ ବର୍ଷ ହେଲାଣି ତାଙ୍କର ଏଇ ଅସୁବିଧା ଅଛି, ହେଲେ ସେ ଅସୁବିଧା ଦୂର ହେଇପାରୁନି। କୋମନା ବ୍ଲକରୁ କ୍ୟାମେରା ପର୍ସନ ସୁରେଶ କସ, ମୌସୁମୀ, କନକ ନ୍ୟୁଜ।